ଶାନ୍ତି। ଅବ୍ୟକ୍ତ ମୁରଲୀ, 16 ଅପ୍ରେଲ 1982। ମୁରଲୀର ସାରାଂଶ: ସଙ୍ଗମଯୁଗୀ ସ୍ୱରାଜ୍ୟଦରବାର ହିଁ ସର୍ବଶ୍ରେଷ୍ଠ ଦରବାର ଅଟେ। ଆଜି ବାପଦାଦା କେଉଁ ଦରବାରକୁ ଆସିଛନ୍ତି? ଆଜିର ଏହି ଦରବାରରେ ବାପଦାଦା ନିଜ ବିଶ୍ୱର ରାଜ୍ୟ ସ୍ଥାପନାର କାର୍ଯ୍ୟରେ ରାଜ୍ୟ ସହଯୋଗୀ ଆତ୍ମାମାନଙ୍କୁ, ଅର୍ଥାତ୍ ନିଜ ରାଜ୍ୟ କାରବାରୀ, ରାଜ୍ୟ ଅଧିକାରୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ସଙ୍ଗମଯୁଗୀ ସ୍ୱରାଜ୍ୟର ଦରବାରକୁ ଦେଖୁଛନ୍ତି। ସ୍ୱରାଜ୍ୟ ଦରବାରରେ ଚତୁର୍ଦିଗର ସବୁ ପ୍ରକାର ସହଯୋଗୀ ଆତ୍ମାଙ୍କୁ ଦେଖୁଛନ୍ତି। ଏହି ସ୍ୱରାଜ୍ୟ ଦରବାରରେ ବିଶେଷ ଶିରୋମଣି ରତ୍ନ ବାପଦାଦାଙ୍କ ସମ୍ମୁଖରେ ସାକାର ରୂପେ ଦୂରରେ ରହି ମଧ୍ୟ ମାଳା ରୂପେ ରାଜ୍ୟ ଅଧିକାରୀ ସିଂହାସନର ସମ୍ମୁଖରେ ଦେଖାଯାଉଛନ୍ତି। ପ୍ରତ୍ୟେକ ରାଜ୍ୟାଧିକାରୀ ସହଯୋଗୀ ଆତ୍ମା ନିଜ ନିଜର ବିଶେଷତାର ଚମକ ଦ୍ୱାରା ଚମକୁଛନ୍ତି। ପ୍ରତ୍ୟେକ ବିଭିନ୍ନ ଗୁଣର ଗହଣାରେ ଶୃଙ୍ଗାରିତ ହୋଇଅଛନ୍ତି। ରାଜ୍ୟ ସିଂହାସନର ସୂଚକ କ'ଣ ଥାଏ? ସମସ୍ତେ ଦରବାରରେ ବସିଛ ନା କେହି ଆଗରେ ଅଛ, କେହି ପଛରେ, କିନ୍ତୁ ଦରବାରରେ ହିଁ ଅଛ। ତେଣୁ ସିଂହାସନର ରାଜ୍ୟ ଚିହ୍ନ ଛତ୍ରଛାୟା ରୂପୀ ଛତା ବହୁତ ଭଲ ଚମକୁଛି। ପ୍ରତ୍ୟେକ ଡବଲ ଛତ୍ରଧାରୀ ଅଟନ୍ତି। ପ୍ରଥମଟି ଆଲୋକର ମୁକୁଟ, ଅର୍ଥାତ୍ ଫରିସ୍ତା ସ୍ୱରୂପର ଲକ୍ଷଣ ଅଟେ, ଆଉ ତା ସହ ବିଶ୍ୱ କଲ୍ୟାଣର ବେହେଦ ସେବାର ମୁକୁଟଧାରୀ। ମୁକୁଟ ସମସ୍ତଙ୍କ ମସ୍ତକରେ କ୍ରମାନୁସାରେ ରହୁଛି। କାହାର ଦୁଇଟି ଯାକ ମୁକୁଟ ସମାନ ଅଛି, କାହାର ଗୋଟିଏ ଛୋଟ ତ ଆଉ ଗୋଟିଏ ବଡ଼, ଆଉ କାହାର ଦୁଇଟି ଯାକ ଛୋଟ। ତା ସହ ପ୍ରତ୍ୟେକ ରାଜ୍ୟ ଅଧିକାରୀଙ୍କ ପବିତ୍ରତାର ବ୍ୟକ୍ତିତ୍ୱ ନିଜ ନିଜର ରହିଛି। ଆତ୍ମିକ ପଣିଆର ରାଜକୀୟତା ନିଜ ନିଜର କ୍ରମାନୁସାରେ ଦେଖାଯାଉଛି। ଏପରି ସ୍ୱରାଜ୍ୟ ଅଧିକାରୀ ସହଯୋଗୀ ଆତ୍ମାମାନଙ୍କର ଦରବାର ଦେଖୁଛନ୍ତି। ସଙ୍ଗମଯୁଗୀ ଶ୍ରେଷ୍ଠ ଦରବାର ଏବଂ ଭବିଷ୍ୟ ରାଜ୍ୟ ଦରବାର, ଏହି ଦୁଇଟିରେ କେତେ ଅନ୍ତର ରହିଛି। ଏବେର ଦରବାର ଜନ୍ମ ଜନ୍ମାନ୍ତରର ଦରବାରର ମୂଳଦୁଆ ଅଟେ। ଏବେକାର ଦରବାରର ରୂପରେଖା ଭବିଷ୍ୟ ଦରବାରର ରୂପରେଖା ପ୍ରସ୍ତୁତ କରିଲା ବାଲା ଅଟେ। ତେବେ ନିଜେ ନିଜକୁ ଦେଖିପାରିବ ଯେ ଏବେର ରାଜ୍ୟାଧିକାରୀ ସହଯୋଗୀ ଦରବାରରେ ଆମର ସ୍ଥାନ କେଉଁଠି? ଯାଞ୍ଚ କରିବାର ଯନ୍ତ୍ର ସମସ୍ତଙ୍କ ପାଖରେ ଅଛି। ଯଦି ବୈଜ୍ଞାନିକମାନେ ନୂଆ ନୂଆ ଯନ୍ତ୍ର ଦ୍ୱାରା ଧରଣୀଠାରୁ ଉପର ଆକାଶମଣ୍ଡଳର ଚିତ୍ର ଉଠାଇ ପାରୁଛନ୍ତି, ସେଠାକାର ବାୟୁମଣ୍ଡଳର ସମାଚାର ଦେଇପାରୁଛନ୍ତି, ପୂର୍ବରୁ ପ୍ରକୃତି ତତ୍ତ୍ୱର ହଲଚଲର ସମାଚାର ଦେଇପାରୁଛନ୍ତି, ତେବେ ତୁମେ ସର୍ବଶକ୍ତି ସମ୍ପନ୍ନ ବାବାଙ୍କ ଅଧିକାରୀ ଶ୍ରେଷ୍ଠ ଆତ୍ମାମାନେ ନିଜ ଦିବ୍ୟବୁଦ୍ଧିର ଯନ୍ତ୍ର ଦ୍ୱାରା ତିନି କାଳର ଜ୍ଞାନ ଆଧାରରେ ନିଜ ବର୍ତ୍ତମାନ କାଳ ଓ ଭବିଷ୍ୟକାଳ ଜାଣିପାରୁନାହଁ? ଯନ୍ତ୍ର ତ ସମସ୍ତଙ୍କ ପାଖରେ ଅଛି ନା? ସମସ୍ତଙ୍କୁ ଦିବ୍ୟ ବୁଦ୍ଧି ତ ପ୍ରାପ୍ତ ହୋଇଛି। ଏହି ଦିବ୍ୟବୁଦ୍ଧି ରୂପୀ ଯନ୍ତ୍ରକୁ କିପରି ବ୍ୟବହାର କରାଯାଏ, କେଉଁ ସ୍ଥାନରେ ଅର୍ଥାତ୍ କେଉଁ ସ୍ଥିତିରେ ସ୍ଥିତ ହୋଇ ବ୍ୟବହାର କରାଯାଏ, ଏହା ବି ଜାଣିଛ? ତ୍ରିକାଳଦର୍ଶୀ ପଣିଆର ସ୍ଥିତିର ସ୍ଥାନରେ ସ୍ଥିତ ହୋଇ ତିନିକାଳର ଜ୍ଞାନ ଆଧାରରେ ଯନ୍ତ୍ରକୁ ବ୍ୟବହାର କର। ବ୍ୟବହାର କରିବା ଆସୁଛି ତ? ପ୍ରଥମେ ତ୍ରିକାଳଦର୍ଶୀ ପଣିଆ ସ୍ଥିତିର ସ୍ଥାନରେ ସ୍ଥିତ ହେବା ଆସୁଛି, ଅର୍ଥାତ୍ ସ୍ଥିତିରେ ସ୍ଥିତ ହେବା ଆସୁଛି? ତେବେ ଏହି ଯନ୍ତ୍ର ଦ୍ୱାରା ନିଜେ ନିଜକୁ ଦେଖ ଯେ ମୋର ନମ୍ବର କେଉଁଠି।
ବୁଝିଲ? ଆଜି ସର୍ବସ୍ୱ ତ୍ୟାଗୀ ହେବାର କଥା କହୁନାହିଁ। ଏବେ ଅନ୍ତିମ କୋର୍ସ ବାକି ଅଛି। ଆଜି ବାପଦାଦା ନିଜର ରାଜ୍ୟ ଦରବାରବାସୀ ସାଥୀମାନଙ୍କୁ ଦେଖୁଥିଲେ। ସମସ୍ତେ ଏଠାରେ ପହଞ୍ଚି ଯାଇଛନ୍ତି। ଆଜିର ସଭାରେ ବିଶେଷ ସ୍ନେହୀ ଆତ୍ମାମାନଙ୍କୁ ବାପଦାଦା ମଧ୍ୟ ସ୍ନେହର ପ୍ରତିବଦଳରେ ସ୍ନେହ ଦେବା ପାଇଁ ଦରବାରରେ ପହଞ୍ଚି ଯାଇଛନ୍ତି। ତୁମେମାନେ ମିଳନ ମେଳା କରୁଥିବା ଉମଙ୍ଗ ଉତ୍ସାହଯୁକ୍ତ ଆତ୍ମା ଅଟ। ବାପଦାଦା ମଧ୍ୟ ମିଳନ କରିବା ପାଇଁ ପିଲାମାନଙ୍କ ଉତ୍ସାହଭରା ଉତ୍ସବରେ ପହଞ୍ଚି ଯାଇଛନ୍ତି। ଏହା ମଧ୍ୟ ସ୍ନେହର ସାଗର ଏବଂ ନଦୀମାନଙ୍କର ମିଳନର ମେଳା ଅଟେ। ତେଣୁ ମେଳା କରିବା ଅର୍ଥାତ୍ ଉତ୍ସବ ପାଳନ କରିବା। ଆଜି ବାପଦାଦା ମଧ୍ୟ ଏହି ମେଳାର ଉତ୍ସବରେ ଆସିଛନ୍ତି। ବାପଦାଦା ମେଳା କରୁଥିବା, ସ୍ନେହ ପ୍ରାପ୍ତ କରୁଥିବା ଭାଗ୍ୟଶାଳୀ ଆତ୍ମାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି ଯେ ଏତେ ସାରା ବିଶାଳ ବିଶ୍ୱରେ ଅଥାହ ସଂଖ୍ୟା ମଧ୍ୟରୁ କିପରି କିପରି ଆତ୍ମାମାନେ ମିଳନର ଭାଗ୍ୟ ପ୍ରାପ୍ତ କରିଛନ୍ତି। ବିଶ୍ୱ ଆଗରେ ଆଶାଶୂନ୍ୟ ଆତ୍ମାମାନେ ନିଜର ସର୍ବ ଆଶା ପୂର୍ଣ୍ଣ କରିବାର ଭାଗ୍ୟ ପ୍ରାପ୍ତ କରିନେଲେ। ଆଉ ଯେଉଁମାନେ ବିଶ୍ୱ ଆଗରେ ନାମୀଗ୍ରାମୀ ଆଶାବାଦୀ ଆତ୍ମା ଅଛନ୍ତି, ସେମାନେ କେବଳ ଭାବିକରି ଓ ଖୋଜି ଖୋଜି ରହିଗଲେ। ଖୋଜି ଖୋଜି କେବଳ ସାଥିରେ ହିଁ ରହିଗଲେ। ଏବଂ ତୁମେ ସ୍ନେହୀ ଆତ୍ମାମାନେ ସ୍ନେହ ଆଧାରରେ ପ୍ରାପ୍ତ କରିନେଲ। ତେବେ ଶ୍ରେଷ୍ଠ କିଏ ହେଲେ? କେହି ଶାସ୍ତ୍ରାର୍ଥ କରି ଶାସ୍ତ୍ରରେ ହିଁ ରହିଗଲେ। କେହି ମହାତ୍ମା ହୋଇ ଆତ୍ମା ଏବଂ ପରମାତ୍ମାଙ୍କର ଛୋଟ ଭ୍ରାନ୍ତିରେ ନିଜ ଭାଗ୍ୟରେ ରହିଗଲେ। ସନ୍ତାନ ହୋଇ ଅଧିକାରରୁ ବଞ୍ଚିତ ରହିଗଲେ। ବଡ଼ ବଡ଼ ବୈଜ୍ଞାନିକମାନେ ଖୋଜିବାରେ ବ୍ୟସ୍ତ ରହିଲେ। ରାଜନୀତିଜ୍ଞ ଯୋଜନା କରିବାରେ ବ୍ୟସ୍ତ ରହିଲେ। ଭୋଳା ଭକ୍ତ କୋଣେ ଅନୁକୋଣେ ଖୋଜି ଖୋଜି ରହିଗଲେ। କିନ୍ତୁ କେଉଁମାନେ ପାଇଲେ? ଭୋଳାନାଥଙ୍କର ଭୋଳା ସନ୍ତାନମାନେ। ବଡ଼ ବୁଦ୍ଧିବାନମାନେ ପାଇଲେ ନାହିଁ, କିନ୍ତୁ ସତ୍ୟ ହୃଦୟବାନମାନେ ପାଇଗଲେ। ସେଥିପାଇଁ କଥାରେ ଅଛି, ସଚ୍ଚେ ଦିଲ ପର ସାହେବ ରାଜି, ଅର୍ଥାତ୍ ସତ୍ୟ ହୃଦୟରେ ଭଗବାନ ଖୁସି ହୁଅନ୍ତି। ତେଣୁ ସମସ୍ତେ ସତ୍ୟ ହୃଦୟରେ ହୃଦୟ ସିଂହାସନର ଅଧିକାରୀ ହୋଇପାରିବେ। ସତ୍ୟ ହୃଦୟରେ ଦିଲାରାମ ବାବାଙ୍କୁ ନିଜର କରିପାରିବେ। ଦିଲାରାମ ବାବା ସତ୍ୟ ହୃଦୟବାଲା ବ୍ୟତୀତ ଗୋଟିଏ ସେକେଣ୍ଡ ମଧ୍ୟ ୟାଦ ରୂପରେ ସ୍ଥିତ ହୋଇପାରିବେ ନାହିଁ। ସତ୍ୟ ହୃଦୟବାନଙ୍କର ସର୍ବଶ୍ରେଷ୍ଠ ସଂକଳ୍ପ ରୂପୀ ଆଶା ସହଜରେ ସମ୍ପନ୍ନ ହୋଇଥାଏ। ସତ୍ୟ ହୃଦୟବାନ ସଦା ବାବାଙ୍କ ସାଥିର ସାକାର, ଆକାର, ନିରାକାର ତିନୋଟି ରୂପରେ ସଦା ସାଥିର ଅନୁଭବ କରିଥାନ୍ତି। ଆଚ୍ଛା, ଏପରି ସର୍ବଦା ସ୍ନେହର ସାଗରଙ୍କ ସହ ମିଳନ କରୁଥିବା ପ୍ରବାହିତ ଗଙ୍ଗା, ସଦା ସ୍ନେହ ଆଧାରରେ ବାପଦାଦାଙ୍କୁ ସର୍ବସମ୍ବନ୍ଧରେ ନିଜର ଅନୁଭବ କରୁଥିବା ଭୋଳାନାଥ ବାବାଙ୍କ ସହିତ ସଦାକାଳର ସଉଦା କରୁଥିବା ଏପରି ସ୍ନେହୀ ସଚ୍ଚା ହୃଦୟବାନ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରମାନଙ୍କ ସହିତ ସେବାଧାରୀମାନଙ୍କ ବୁଦ୍ଧିରେ ସର୍ବଦା କ'ଣ ମନେ ରହିଥାଏ? କେବଳ ସେବା ନା ୟାଦ ଏବଂ ସେବା? ଯେତେବେଳେ ୟାଦ ଏବଂ ସେବା ଦୁଇଟିର ସନ୍ତୁଳନ ରହିବ, ତେବେ ବୃଦ୍ଧି ସ୍ୱତଃ ହେବ। ବୃଦ୍ଧିର ସହଜ ଉପାୟ ହେଲା ବାଲାନ୍ସ ବା ସନ୍ତୁଳନ। ବର୍ତ୍ତମାନ ସମୟର ହିସାବରେ ସବୁ ଆତ୍ମାମାନଙ୍କୁ ସବୁଠାରୁ ଅଧିକ ଶାନ୍ତି ଦରକାର। ତେବେ ଯେଉଁଠି ଦେଖ ସେବା ବୃଦ୍ଧି ପ୍ରାପ୍ତ ହେଉନାହିଁ, ଯେମିତିକୁ ସେମିତି ରହିଯାଉଛି, ସେଠାରେ ନିଜର ସେବା କେନ୍ଦ୍ରର ବାତାବରଣକୁ ଏପରି କର ଯେପରି ଶାନ୍ତିକୁଣ୍ଡ।
ଗୋଟିଏ କୋଠରୀ ବିଶେଷ ଏହି ବାୟୁମଣ୍ଡଳ ଓ ରୂପରେଖାରେ ପ୍ରସ୍ତୁତ କର। ଯେପରି ବାବା ପାଇଁ କୋଠରୀ ତିଆରି କରୁଛ, ଏପରି ଢଙ୍ଗରେ ତିଆରି କର ଯେପରି ଘମାଘୋଟ ଭିତରେ ଶାନ୍ତିର ଗୋଟିଏ କୋଣ ଦେଖାଯାଉ। ଏପରି ବାୟୁମଣ୍ଡଳ ତିଆରି କଲେ, ଶାନ୍ତିର ଅନୁଭୂତି କରାଇଲେ ବୃଦ୍ଧି ସହଜରେ ହୋଇଯିବ। ମ୍ୟୁଜିୟମ ଠିକ୍, କିନ୍ତୁ ଏହା ଶୁଣିବା ଓ ଦେଖିବାର ସାଧନ ଅଟେ। ଶୁଣିବା ଓ ଜାଣିବା ବାଲାଙ୍କ ପାଇଁ ମ୍ୟୁଜିୟମ ଠିକ୍, କିନ୍ତୁ ସେମାନେ ଶୁଣି ଶୁଣି ଥକିଗଲେଣି। ସେମାନଙ୍କ ପାଇଁ ଶାନ୍ତିର ସ୍ଥାନ ତିଆରି କର। ଅଧିକାଂଶ ଏବେ ଏହା ହିଁ କହୁଛନ୍ତି ଯେ ଆପଣଙ୍କର ସବୁକିଛି ଶୁଣି ସାରିଲୁଣି, ସବୁ ଦେଖିନେଲୁଣି, କିନ୍ତୁ ପାଇସାରିଲୁଣି ଏପରି କେହି କହୁନାହାନ୍ତି। ଅନୁଭବ କଲୁ, ପାଇଲୁ, ଏହା ବର୍ତ୍ତମାନ କହୁନାହାନ୍ତି। ତେଣୁ ଅନୁଭବ କରାଇବାର ସାଧନ ହେଲା ୟାଦରେ ବସାଅ, ଶାନ୍ତିର ଅନୁଭବ କରାଅ। 2 ମିନିଟ୍ ଯଦି ଶାନ୍ତିର ଅନୁଭବ କରିପାରିବେ, ତେବେ ଛାଡ଼ିପାରିବେ ନାହିଁ। ତେବେ ଦୁଇଟି ଯାକ ସାଧନ କରିବା ଦରକାର। କେବଳ ମ୍ୟୁଜିୟମ ନୁହେଁ, ଶାନ୍ତିକୁଣ୍ଡର ସ୍ଥାନ ତିଆରି କର। ଯେପରି ଆବୁରେ ମ୍ୟୁଜିୟମ ଭଲ ହୋଇଛି, କିନ୍ତୁ ଶାନ୍ତିର ସ୍ଥାନ ମଧ୍ୟ ଆକର୍ଷଣୀୟ ହୋଇଛି। ଯଦି ଚିତ୍ରଗୁଡ଼ିକ ଦ୍ୱାରା ବି ବୁଝୁନାହାନ୍ତି, ତେବେ ଦୁଇ ଘଡ଼ି ୟାଦରେ ବସାଇଲେ ଇମ୍ପ୍ରେସନ୍ ବା ପ୍ରଭାବ ବଦଳି ଯାଉଛି, ଇଚ୍ଛା ବଦଳି ଯାଉଛି। ଭାବୁଛନ୍ତି କିଛି ମିଳିପାରେ, ପ୍ରାପ୍ତି ହୋଇପାରେ। ଯେଉଁଠି ପ୍ରାପ୍ତିର ଇଚ୍ଛା ଉତ୍ପନ୍ନ ହେଉଛି, ସେଠାକୁ ଆସିବା ପାଇଁ ମଧ୍ୟ ପାଦ ଉଠାଇବା ସହଜ ହୋଇଯାଏ। ତେଣୁ ଏପରି ବୃଦ୍ଧିର ସାଧନ ତିଆରି କର। ବାକି ସେବାଧାରୀ ଯେତେବେଳେ ନିଜ ଉପରେ ଓ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି, ତେବେ ସେବାର ସହଯୋଗର ଉମଙ୍ଗ ଉତ୍ସାହ ସ୍ୱତଃ ହୋଇଥାଏ। କହିବାକୁ କରାଇବାକୁ ପଡ଼େ ନାହିଁ। ସନ୍ତୁଷ୍ଟତା ସହଜରେ ଉମଙ୍ଗ ଉଲ୍ଲାସରେ ଆଣିଥାଏ। ସେବାଧାରୀଙ୍କର ବିଶେଷ ଏହି ଲକ୍ଷ୍ୟ ରହୁ ଯେ ସନ୍ତୁଷ୍ଟ ରହିବାର ଅଛି ଓ କରିବାର ଅଛି। ସଦା ସାଗର କଣ୍ଠରେ ରହୁଥିବା ହୋଲି ହଂସ ଅଟ। ହଂସ ସର୍ବଦା ସାଗର କଣ୍ଠରେ ରୁହନ୍ତି ଓ ସଦା ସାଗରଙ୍କ ଲହରୀରେ ଖେଳୁଥାନ୍ତି। ନିଜକୁ ଏପରି ହୋଲି ହଂସ ଅନୁଭବ କରୁଛ? ସର୍ବଦା ଜ୍ଞାନରତ୍ନ ବାଛୁଥିବା ଅର୍ଥାତ୍ ଧାରଣ କରୁଥିବା ଆତ୍ମାମାନେ ଜ୍ଞାନରତ୍ନରେ ଭରପୁର ରହିଥାନ୍ତି। ବାକି ଯାହା ବି ବ୍ୟର୍ଥ କଥା, ବ୍ୟର୍ଥ ଦୃଶ୍ୟ ଅଛି, ଏସବୁ ଗୋଡ଼ି ତୁଲ୍ୟ। ହଂସମାନେ କେବେ ଗୋଡ଼ି ନ ନେଇ ସର୍ବଦା ରତ୍ନକୁ ଧାରଣ କରନ୍ତି। ତେବେ କେବେ ହେଲେ କୌଣସି ବ୍ୟର୍ଥ କଥା ପ୍ରଭାବିତ ନ କରୁ। ଯଦି ପ୍ରଭାବିତ ହୋଇଗଲେ, ତେବେ ତାହା ହିଁ ମନ୍ଥନ ଓ ବର୍ଣ୍ଣନା ହେବ। ବର୍ଣ୍ଣନା ମନ୍ଥନ କରିବା ଦ୍ୱାରା ବାୟୁମଣ୍ଡଳ ସେହିପରି ହୋଇଯାଏ। କଥା କିଛି ନାହିଁ, କିନ୍ତୁ ବାତାବରଣ ସେହିପରି ହୋଇଯାଏ ଯେପରି ସବୁଠାରୁ ବଡ଼ ପାହାଡ଼ ଖସିପଡ଼ିଲା। ଯଦି ମନରେ ମନ୍ଥନ ହେଲା ଏବଂ ମୁଖ ଦ୍ୱାରା ବର୍ଣ୍ଣନା ହେଲା, ତେବେ ଛୋଟ କଥାରେ ବି ପାହାଡ଼ କରିଦିଅନ୍ତି, କାହିଁକି ନା ବାୟୁମଣ୍ଡଳରେ ବ୍ୟାପ୍ତ ହୋଇଯାଏ। ଆଉ ଯଦି ସେହି କଥାକୁ ସମାହିତ କରିଦେଲ, ସାକ୍ଷୀ ହୋଇ ପାରି ହୋଇଲ, ତେବେ ସେହି କଥା ସୋରିଷ ପରି ଛୋଟ ହୋଇଯାଏ। ତେଣୁ ସର୍ବଦା ହୋଲିହଂସ ଓ ସର୍ବଦା ସାଗର କଣ୍ଠରେ ରୁହ। ସଦା ଏହି ସ୍ୱରୂପର ସ୍ମୃତିରେ ରୁହ। ସେବାଧାରୀମାନଙ୍କୁ ସଦା ସଫଳତା ସ୍ୱରୂପ ରହିବା ପାଇଁ ବାପ ସମାନ ହେବାର ଅଛି। ଗୋଟିଏ ଶବ୍ଦ ମନେ ରହୁ, ଫଲୋ ଫାଦର, ଅର୍ଥାତ୍ ବାବାଙ୍କୁ ଅନୁସରଣ କର। ଯାହା ବି କର୍ମ କରୁଛ, ଯାଞ୍ଚ କର, ଏହା ବାବାଙ୍କର କାର୍ଯ୍ୟ ଅଟେ। ଯଦି ବାବାଙ୍କର ଅଟେ, ତେବେ ତାହା ମୋର ବି ଅଟେ। ଯଦି ବାବାଙ୍କର ନୁହେଁ, ତେବେ ମୋର ମଧ୍ୟ ନୁହେଁ। ଏହା ଯାଞ୍ଚ କରିବାର କଷୋଟି ସଦା ସାଥିରେ ରହୁ। ତେବେ ବାବାଙ୍କୁ ଅନୁକରଣ କରିବା ବାଲା, ଅର୍ଥାତ୍ ଯାହା ବାବାଙ୍କ ସଂକଳ୍ପ ତାହା ମୋର, ଯାହା ବାବାଙ୍କର ବାଣୀ ତାହା ମୋର। ଏହାଦ୍ୱାରା କ'ଣ ହେବ? ଯେପରି ବାବା ସଦା ସଫଳତା ସ୍ୱରୂପ, ସେହିପରି ନିଜେ ମଧ୍ୟ ସଦା ସଫଳତା ସ୍ୱରୂପ ହୋଇଯିବେ। ତେବେ ବାବାଙ୍କ ପାଦ ଉପରେ ପାଦ ରଖି ଚାଲ। କେହି ଚାଲୁଥିବେ, ତାଙ୍କ ପଛେ ପଛେ ଗଲେ ସହଜରେ ପହଞ୍ଚିଯିବେ ନା? ତେଣୁ ବାବାଙ୍କୁ ଅନୁକରଣ କରିଲେ ପରିଶ୍ରମରୁ ମୁକ୍ତ ହୋଇଯିବ ଏବଂ ସଦା ସହଜ ପ୍ରାପ୍ତିର ଅନୁଭୂତି ହେବ। କୁମାରୀମାନଙ୍କ ସାଥିରେ କୁମାରୀମାନଙ୍କ ଲକ୍ଷ୍ୟ କ'ଣ? ସେବା କରିବା ପାଇଁ ପ୍ରଥମେ ନିଜଠାରେ ସର୍ବପ୍ରାପ୍ତିର ଅନୁଭବ କରୁଛ? କାହିଁକି ନା ତୁମ ପାଖରେ ଯେତେ ସମ୍ପତ୍ତି ଥିବ, ସେତେ ଅନ୍ୟମାନଙ୍କୁ ଦେଇପାରିବ। ତେବେ ପ୍ରତିଦିନ ଏହି ଅଲୌକିକ ପାଠପଢ଼ା ଉପରେ ଧ୍ୟାନ ଦେଉଛ? ପାଠପଢ଼ା ସହିତ ସେବାର ସୁଯୋଗ ନେଉଛ? ସର୍ବଦା ନିଜକୁ ଈଶ୍ୱରୀୟ ବିଦ୍ୟାର୍ଥୀ ଭାବି ପାଠପଢ଼ା ଉପରେ ଧ୍ୟାନ ଦିଅ। ଯେତେ ନିଜେ ପାଠପଢ଼ା ଆଡ଼କୁ ଧ୍ୟାନ ଦେବ, ସେତେ ଅନ୍ୟମାନଙ୍କୁ ଅନୁଭବୀ ହୋଇ ପାଠ ପଢ଼ାଇ ପାରିବ। ବର୍ତ୍ତମାନ ସମୟ ହିସାବରେ ଗୃହସ୍ଥୀ ଜୀବନ କ'ଣ, ତାକୁ ବି ଦେଖୁଛ ନା? ଅନୁଭବୀ ହୋଇ ପାଠ ପଢ଼ାଇ ପାରିବ। ବର୍ତ୍ତମାନ ସମୟ ହିସାବରେ ଗୃହସ୍ଥୀ ଜୀବନ କ'ଣ? ଗୃହସ୍ଥୀ ଜୀବନ ଅର୍ଥାତ୍ ଏହି ବେହେଦର ଜେଲରେ ଫସିବା। ଏବେ ଫ୍ରି ବା ଖାଲି ଅଛ ନା? କେତେ ବନ୍ଧନରୁ ମୁକ୍ତ ଅଟ। ତେଣୁ ସର୍ବଦା ଏହିପରି ବନ୍ଧନମୁକ୍ତ, ଜୀବନମୁକ୍ତ ସ୍ଥିତିରେ ସ୍ଥିତ ରୁହ। କେବେ ହେଲେ ଏହି ସଂକଳ୍ପ ନ ଆସୁ ଯେ ଗୃହସ୍ଥୀ ଜୀବନର ବି ଅନୁଭବ କରି ଦେଖିବୁ। ବହୁତ ଭାଗ୍ୟବାନ ଅଟ ଯେ କୁମାରୀ ଜୀବନରେ ବାବାଙ୍କର ହୋଇପାରିଛ। ତେଣୁ ରାଇଟ୍ ହ୍ୟାଣ୍ଡ ବା ଦକ୍ଷିଣ ହସ୍ତ ହୁଅ, ଲେଫ୍ଟ ହ୍ୟାଣ୍ଡ ବା ବାମ ହସ୍ତ ନୁହେଁ। ସବୁ କୁମାରୀମାନେ ବାବାଙ୍କ ସାଥିରେ ପକ୍କା ସଉଦା କରିଛ। କ'ଣ ସଉଦା କରିଛ? ତୁମେ କହିଲ, ବାବା ମୁଁ ତୁମର ଓ ବାବା କହିଲେ, ପିଲାମାନେ ମୁଁ ତୁମର। ଏହି ପକ୍କା ସଉଦା କରିଛ, ଅନ୍ୟ ସଉଦା କରିବ ନାହିଁ ନା? ଦୁଇଟି ଯାକ ନୌକାରେ ପାଦ ରଖିଲେ ଅବସ୍ଥା କ'ଣ ହେବ? ନା ଏଠିକାର ନା ସେଠିକାର। ତେବେ ସଉଦା କରିବାରେ ଚାଲାକ ଅଟ ନା? ଦେଖ କ'ଣ ଦେଉଛ? ପୁରୁଣା ଶରୀର, ଯାହାକୁ ସୂତା ଦ୍ୱାରା ସିଲେଇ କରୁଛନ୍ତି, ଦୁର୍ବଳ ମନ ଯେଉଁଥିରେ କିଛି ଶକ୍ତି ନାହିଁ ଏବଂ କଳା ଧନ। ଆଉ କ'ଣ ନେଉଛ? 21 ଜନ୍ମ ରାଜ୍ୟର ଗ୍ୟାରେଣ୍ଟି। ଏପରି ସଉଦା ତ ସାରାକଳ୍ପରେ କେବେ କରିନାହଁ। ତେଣୁ ପକ୍କା ସଉଦା କଲ, ଏଗ୍ରିମେଣ୍ଟ ବା ଚୁକ୍ତି ଲେଖିଦେଲ। ବାପଦାଦାଙ୍କୁ କୁମାରୀମାନେ ବହୁତ ପ୍ରିୟ ଲାଗନ୍ତି, କାରଣ କୁମାରୀ ସରେଣ୍ଡର ବା ସମର୍ପଣ ହେଲେ ଏବଂ ଟିଚର ହୋଇଗଲେ। କୁମାର ସମର୍ପଣ ହେଲେ ତାଙ୍କୁ ଟିଚର କୁହାଯିବ ନାହିଁ, ସେବାଧାରୀ ବୋଲାଇବେ। କୁମାରୀଙ୍କୁ ଟିଚର ସିଟ୍ ମିଳିଯାଉଛି। ଆଜି କୁମାରୀ, କାଲି ତାଙ୍କୁ ସମସ୍ତେ ବାପ ସମାନ ନିମିତ୍ତ ଶିକ୍ଷକ ଦୃଷ୍ଟିରେ ଦେଖିବେ। ତେଣୁ ଶ୍ରେଷ୍ଠ ହୋଇଗଲ ନା? କୁମାରୀ ଜୀବନରେ ଶ୍ରେଷ୍ଠ ହୋଇଗଲେ, ଓଲଟା ସିଢ଼ି ଚଢ଼ିବାରୁ ବଞ୍ଚିଗଲେ। ତୁମମାନଙ୍କୁ ନା ଚଢ଼ିବାର ନା ଓହ୍ଲାଇବାର କଷ୍ଟ କରିବାକୁ ପଡ଼ୁଛି। ପ୍ରବୃତ୍ତିବାଲାଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ କୁମାରୀ ସଦା ବିଶ୍ୱ କଲ୍ୟାଣକାରୀ। ବାପଦାଦା ସମସ୍ତଙ୍କୁ ସଫଳତା ସ୍ୱରୂପ ଭାବୁଛନ୍ତି। ଜଣେ ଅନ୍ୟ ଜଣଙ୍କଠାରୁ ଆଗକୁ ଯାଅ, ରେସ୍ କର, ରିସ୍ ବା ଈର୍ଷା କର ନାହିଁ। ପ୍ରତ୍ୟେକଙ୍କର ବିଶେଷତାକୁ ଦେଖି ବିଶେଷ ଆତ୍ମା ହୁଅ। ଆଚ୍ଛା, କୁମାରୀ ବା ସେବାଧାରୀଙ୍କ ବଦଳରେ ନିଜକୁ ଶକ୍ତି ସ୍ୱରୂପ ଭାବ। ସର୍ବଦା ନିଜର ଶିବଶକ୍ତି ସ୍ୱରୂପ ସ୍ମୃତିରେ ରହୁଛି। ଶକ୍ତି ସ୍ୱରୂପ ଭାବିଲେ ସେବାରେ ମଧ୍ୟ ସଦା ଶକ୍ତିଶାଳୀ ଆତ୍ମାମାନଙ୍କର ବୃଦ୍ଧି ହେବ। ଯେପରି ଧରଣୀ ସେହିପରି ଫଳ ମିଳିଥାଏ। ଯିଏ ନିଜର ଯେତେ ଶକ୍ତିଶାଳୀ ସ୍ଥିତି ଗଢ଼ିବେ, ବାୟୁମଣ୍ଡଳକୁ ଶକ୍ତି ସ୍ୱରୂପ କରିବେ, ସେତେ ଆତ୍ମାମାନେ ବି ସେହିପରି ଆସିବେ। ନହେଲେ ଦୁର୍ବଳ ଆତ୍ମା ଆସିବେ, ଏବଂ ତାଙ୍କ ପଛରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ସର୍ବଦା ନିଜର ଶିବଶକ୍ତି ସ୍ୱରୂପ ସ୍ମୃତି ହେଉ। କୁମାରୀ ନୁହେଁ, ସେବାଧାରୀ ନୁହେଁ, ଶିବଶକ୍ତି। ବହୁତ ସେବାଧାରୀ ଅଛନ୍ତି, ଏହି ପଦ ତ ବହୁତଙ୍କୁ ମିଳିଯାଉଛି। କିନ୍ତୁ ତୁମର ବିଶେଷତା ହେଉଛି ଶିବଶକ୍ତି କମ୍ବାଇଣ୍ଡ ବା ଯୁଗ୍ମ। ଏହି ବିଶେଷତାକୁ ମନେ ରଖ, ତେବେ ସେବାର ବୃଦ୍ଧିରେ ସହଜ ଓ ଶ୍ରେଷ୍ଠ ଅନୁଭବ ହେବ। ସେବା କରିବାର ଲିଫ୍ଟର ଗିଫ୍ଟ ଯାହା ମିଳିଛି, ତାହା ପ୍ରତିଦାନ ଦିଅ। କ'ଣ ପ୍ରତିଦାନ ଦେଉଛ? ଶକ୍ତିଶାଳୀ ସଫଳତା ମୂରତ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସ୍ୱମାନରେ ସ୍ଥିତ ରହି ସୀମିତ ଇଚ୍ଛାଗୁଡ଼ିକୁ ସମାପ୍ତ କରି ଇଚ୍ଛା ମାତ୍ରମ ଅବିଦ୍ୟା ହୁଅ। ବିସ୍ତାର: ଯେଉଁମାନେ ସ୍ୱମାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ କେବେ ହେଲେ ହଦର ବା ବିନାଶୀ ସମ୍ମାନ ପ୍ରାପ୍ତ କରିବାର ଇଚ୍ଛା ହୋଇନଥାଏ। ଗୋଟିଏ ମାତ୍ର ସ୍ୱମାନରେ ସମସ୍ତ ସୀମିତ ଇଚ୍ଛାଗୁଡ଼ିକ ସମାହିତ ହୋଇଯାଏ, ମାଗିବାର ଆବଶ୍ୟକତା ରହେ ନାହିଁ। ସୀମିତ ଇଚ୍ଛାଗୁଡ଼ିକ କେବେ ହେଲେ ପୂର୍ଣ୍ଣ ହୋଇନଥାଏ। ଗୋଟିଏ ହଦର ଇଚ୍ଛା ଅନେକ ଇଚ୍ଛାକୁ ଉତ୍ପନ୍ନ କରିଥାଏ ଏବଂ ସ୍ୱମାନ ସର୍ବ ଇଚ୍ଛାଗୁଡ଼ିକୁ ସହଜରେ ସମ୍ପନ୍ନ ବା ପୂରଣ କରିଦିଏ। ସେଥିପାଇଁ ସ୍ୱମାନଧାରୀ ହୁଅ, ତେବେ ସର୍ବପ୍ରାପ୍ତି ସ୍ୱରୂପ ହୋଇଯିବ। ଅପ୍ରାପ୍ତି ବା ଇଚ୍ଛାଗୁଡ଼ିକର ଅବିଦ୍ୟା ହୋଇଯିବ। ସ୍ଲୋଗାନ: ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ମୋଲ୍ଡ ବା ପରିବର୍ତ୍ତନ କରିନେବା ବାଲା ହିଁ ରିଅଲ ଗୋଲ୍ଡ ବା ଖାଣ୍ଟି ସୁନା ଅଟନ୍ତି। ଓମ୍ ଶାନ୍ତି। ସ୍ୱମାନ: ମୁଁ ପ୍ରବାହିତ ହେଉଥିବା ଜ୍ଞାନ ଗଙ୍ଗା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସତ୍ୟ ହୃଦୟବାନଙ୍କର ସର୍ବଶ୍ରେଷ୍ଠ ସଂକଳ୍ପ ରୂପୀ ଆଶା ସହଜରେ ସମ୍ପନ୍ନ ହୋଇଥାଏ। ସତ୍ୟ ହୃଦୟବାନ ସଦା ବାବାଙ୍କ ସାଥୀର ଅନୁଭବ କରିଥାନ୍ତି। ଦ୍ୱିତୀୟ ନମ୍ବର, ସେବାଧାରୀ ଯେତେବେଳେ ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି, ତେବେ ସେବାର ସହଯୋଗର ଉମଙ୍ଗ ଉତ୍ସାହ ସ୍ୱତଃ ହୋଇଥାଏ। ତୃତୀୟ ନମ୍ବର, ସର୍ବଦା ଜ୍ଞାନରତ୍ନ ବାଛୁଥିବା ଅର୍ଥାତ୍ ଧାରଣ କରୁଥିବା ଆତ୍ମାଙ୍କୁ ହୋଲିହଂସ କୁହାଯାଏ। ଓମ୍ ଶାନ୍ତି।
ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଫୁଲ ପରି ତୁମେ ହୋଇ ବିଶ୍ୱରେ ଭର ସୁବାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ।
ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। କର୍ମର କାହାଣୀ ଲେଖି ଯିବାସ,